ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 30 ଜୁନ 2018 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 31 ମିନିଟ୍ ଠାରୁ 10ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ଜୟଲାଭ କରିବେ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ମେଷରାଶି ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ। ମାତାଙ୍କ ଦ୍ୱାରା ସପୋର୍ଟ, ବନ୍ଧୁ ମିଳନ ଆଜି ଦେଖାଦେଉଛି। ଆଜିର lucky number 6, lucky colour white, lucky direction east and south east. ଭଗବାନ ଦେବଦେବ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦ୍ୱିଜା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜର ଭାଇ ବନ୍ଧୁ ମିତ୍ରତା ସହିତ ମନମିଳି ଚଳିବା ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କର୍ମକ୍ଷେତ୍ର ଛୋଟ ଛୋଟ ତ୍ରୁଟି ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। ଆଜି lucky number 3, lucky colour yellow, lucky direction south east direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ଆଜି lucky number 2, lucky colour white, lucky direction north west direction. ଭଗବାନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଭଗବାନ ଚନ୍ଦ୍ର ଦେବତାଙ୍କୁ ମନ୍ତ୍ରକୁ ଜପ କରି ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କ ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ପରାକ୍ରମ କ୍ଷେତ୍ରରେ ଜୟଲାଭ, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଇତ୍ୟାଦି ଦେଖାଦେଉଛି। କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ଭିତରେ ଅମିଳନତା ଭାବ ଦେଖା ଦେଇପାରେ, ସାବଧାନ। ଆଜି lucky number 5, lucky colour green, lucky direction north direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ରୋହିଣୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି, କନଫ୍ୟୁଜ ଦେଖାଦେବ। ଆଜିର lucky number 7, lucky colour grey colour ବା mix colour, direction south direction. କୌଣସି ଯାତ୍ରା କରୁଛନ୍ତି, ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ, ସଫଳତା ହେବ। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, କେତୁ ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନର ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଧନ ଲାଭ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା। ଆଜି lucky number 1, lucky colour pink colour, lucky direction east direction. ଭଗବାନ ଇନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଧନ ପ୍ରାପ୍ତି ଅଛି, ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ଚିନ୍ତା, ଦୁଃଖ, ପୀଡ଼ା ଦେଖା ଦେଇପାରେ। ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ହଠାତ୍ କ୍ରୋଧାନ୍ୱିତ ହେବା ବିଲକୁଲ ଠିକ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, କର୍ତ୍ତବ୍ୟପରାୟଣ ସହିତ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜି lucky number 3, lucky colour yellow, lucky direction south east direction ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆର୍ଦ୍ର ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, କୁଟୁମ୍ବରେ ଆଜି ବେଶ ଆନନ୍ଦ ଦେଖାଦେବ, ବନ୍ଧୁ ମିଳନ ମଧ୍ୟ ଦେଖାଦେଉଛି। ଆଜିର lucky number 5, lucky colour green colour, lucky direction north direction. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ତୁଳସୀ ଗଛ ମୂଳରେ ଜଳଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ ମଧ୍ୟ କମଜୋରି ଦେଖାଦେବ, କିନ୍ତୁ ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ଆଜି ଟିକେ କଷ୍ଟ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east direction ଏବଂ ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ହସ୍ପିଟାଲରେ କିଛି ଖର୍ଚ୍ଚ ହୋଇପାରେ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଧୀରସ୍ଥିର କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky number 2, lucky colour white, ଆଜିର lucky direction north west direction. ଆଜି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଇଷ୍ଟଦେବ ଇଷ୍ଟଦେବୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି, କିନ୍ତୁ ଭ୍ରମଣ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇକି ରୁହନ୍ତୁ। ଆଜିର lucky number 5, lucky colour grey colour ଏବଂ ଲକି ଡିରେକ୍ସନ ସାଉଥ ଡିରେକ୍ସନ। ଆଜି ଭଗବାନ ଦେବଦେବ ମହାଦେବଙ୍କର ମନ୍ଦିରକୁ ଜଳଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ମର୍ଯ୍ୟାଦା ପ୍ରାପ୍ତି ଅଛି, କିନ୍ତୁ ଗୃହସ୍ଥ ପରିସ୍ଥିତିକୁ ନେଇ ଆଜି ବଡ଼ କଷ୍ଟ ଦେଖା ଦେଇପାରେ। ପତ୍ନୀ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟରେ କମଜୋରିକୁ ନେଇ ଚିନ୍ତା ବୃଦ୍ଧି ହେଇପାରେ। ଧନର ଅଭାବ ଏବଂ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ଆଜି lucky number 5, lucky colour green colour, lucky direction north direction. ଭଗବାନ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ଏତତ୍ ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ କମଜୋରି ଦେଖାଦେବ। ସିଂହରାଶି ମଘା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ ଆମେ କଥା କହିବା ଉଚିତ ନୁହେଁ। ବି କେୟାରଫୁଲ। ଆଜିର lucky number 4, lucky colour grey, lucky direction south direction ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ପିତୃଲୋକଙ୍କୁ ମଧ୍ୟ ଆଜି ତର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଏବଂ ଧର୍ମ କାର୍ଯ୍ୟରେ ପ୍ରତିବନ୍ଧକ ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ଭିତରେ ଅସନ୍ତୁଷ୍ଟତା ଭାବ ଜାଗ୍ରତ ହୋଇପାରେ। ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ। ଆଜି lucky number 5, lucky colour green colour, lucky direction north direction. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ସଜାଗ ରହିବା 100% ଆବଶ୍ୟକତା ଅଛି। ଛୋଟ ଛୋଟ ତ୍ରୁଟିକୁ ନେଇ କର୍ମକ୍ଷେତ୍ର ନଷ୍ଟ ହୋଇପାରେ। ଆଜିର lucky number 8, lucky colour black colours, lucky direction south direction. ଭଗବାନ ଦେବଦେବ ମହାଦେବ ଶିବଙ୍କ ମନ୍ଦିରକୁ ଯାଆନ୍ତୁ, ମହାଦେବଙ୍କ ମନ୍ଦିରରେ ଆଖୁରସ ପ୍ରଦାନ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, କର୍ମକ୍ଷେତ୍ର ପ୍ରତି ସଜାଗ କରନ୍ତୁ, ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ମାନ ସମ୍ମାନ କ୍ଷେତ୍ର ଟିକେ କମଜୋରି ଦେଖା ଦେଇପାରେ, ଟିକେ ସାବଧାନ। Lucky number 2, lucky colour white, lucky direction north east direction. ଭଗବାନ ଦେବଦେବ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି, ହସ୍ତା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ, କିନ୍ତୁ ପରିଶ୍ରମ ଅନୁସାରେ ଟିକେ ଫଳ ଆଜି କମ୍ ମିଳିପାରେ। ଆଜିର lucky number 8, lucky colour black, lucky direction south. ଭଗବାନ ଜଗତମ୍ବା, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଅଭୟଦାନୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଉଚ୍ଚ ବା ନିଚ କର୍ମଚାରୀଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଇଗୋ ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 3, lucky colour yellow, lucky direction north east direction. ଭଗବାନ ଓମ୍ ନମୋ ନାରାୟଣାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଅଛି ଏକ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ। ଆସନ୍ତୁ ଜାଣିବା ଅବଶିଷ୍ଟାଂଶ ରାଶି ଓ ନକ୍ଷତ୍ରର ଶୁଭାଶୁଭ ବିଚାର। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ କମଜୋରି, ବନ୍ଧୁବାନ୍ଧବ ମିତ୍ରତା ଭିତରେ ଟିକେ ଅମିଳନତା ଭାବ ଦେଖାଦେବ ବା ଟିକେ ଡିସ୍ପ୍ୟୁଟ୍ ଦେଖାଦେଇପାରେ, ଯଥେଷ୍ଟ ସାବଧାନ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମନକୁ ଶାନ୍ତି ରଖନ୍ତୁ। କାର୍ଯ୍ୟକ୍ଷେତ୍ର ଯଥେଷ୍ଟ ସଫଳତା ପାଇଁ ମନକୁ ଲଗାନ୍ତୁ। ଆଜି lucky number 4, lucky colours grey, lucky direction south west direction. ଏବଂ ଭଗବାନ ଶ୍ୱାନ ଦେବତାଙ୍କୁ ଭୋଜନ ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ବିଦେଶ ଯାତ୍ରା କରିବା ଉଚିତ ନୁହେଁ। ଆଜି lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହିଁ ସଫଳତା ଅଛି। Lucky number 6, lucky colours white, lucky direction south east corners. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଯେତିକି ଆପଣ ଆଜି ପଜିଟିଭ ଚିନ୍ତାଧାରା ନେବେ, ସେତିକି ଆପଣ ପଜିଟିଭ ହେବ। ହଠାତ୍ କେବେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ମାନ ମର୍ଯ୍ୟାଦା ସମ୍ମାନ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 1, lucky colours pink, lucky direction east direction. ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଆଜି ଦିନଟି ବେଶ ଭଲରେ କଟିବ। ଅନୁରାଧା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଧନର ଆଗମନ ଦେଖାଯାଉଛି। ବିଦେଶ ଯାତ୍ରାରେ ସଫଳତା ଅଛି। ଆଜି lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ପାଖକୁ ଯାଆନ୍ତୁ। ପ୍ରଭୁ ଶନିଦେବଙ୍କ ପାଖରେ ରାଶି ଲଡ଼ୁ ଅର୍ପଣ କରି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। କ୍ରୋଧାନ୍ୱିତ ବିଲକୁଲ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ବନ୍ଧୁ ବାନ୍ଧବ ମିତ୍ରତା ଭିତରେ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି lucky number 1, lucky colours pink, lucky direction east direction. ଭଗବାନ ଇନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତିପତ୍ନୀ ପାରିବାରିକ ଆଜି ଟିକେ ସମସ୍ୟା ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ। ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଭୋକରେ ଦିନ କଟିବ। ମୂଳା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧୀର ପାଣି ପଥର କାଟେ। ଆଜି ଯେତିକି ଧୀର ରହିବେ, କୁଟୁମ୍ବରେ ଟିକେ ପୀଡ଼ା ଦେଖା ଦେଇପାରେ ବା ଧନ କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଅନ୍ୟଥା ପୀଡ଼ା ଦେଖାଦେବ। ଆଜି lucky number 4, lucky colours grey colours, lucky direction south west direction. ଭଗବାନ କାକ ଦେବତାଙ୍କୁ ଭୋଜନ ଦିଅନ୍ତୁ। ମା ଗୋମାତାକୁ ଆଜି ରୁଟି ଏବଂ ଗୁଡ଼ ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ଅଛି। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ପାର୍ଟନରସିପ୍ର ପ୍ରୋବ୍ଲେମ ଆସିପାରେ। ଆଜି lucky number 4, lucky colours grey, black, lucky direction south west direction. ଭଗବାନ ପିତୃଲୋକଙ୍କୁ ସମ୍ମାନ କରନ୍ତୁ। ଏତତ୍ ସହିତ ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। କଥା ମାତ୍ରକରେ କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ ଏବଂ ଶାନ୍ତିର ଦିନ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେଉଛି। ଆଜି lucky number 7, lucky colours grey colours, lucky direction south direction. ଏବଂ ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ମନ୍ଦିରରେ ଆଜି କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ମଧ୍ୟ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ ଏବଂ ନିଜର ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେଉଛି, ଟିକେ ସାବଧାନ ରହିବେ। ମିଠା ଶତ୍ରୁମାନେ ଆଜି ଜାଗ୍ରତ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ନିଜର ମନକୁ ଆୟତ୍ତ ରଖନ୍ତୁ। ଆଜି lucky number 1, lucky colours pink, lucky direction east direction. ଏବଂ ଭଗବାନ ଇନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପାଖ ନିଜର ପକେଟରେ ଦୁଇଟି କଉଡ଼ି ରଖନ୍ତୁ, ଧଳା କଉଡ଼ି ରଖନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଶ୍ରବଣ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟରେ ଟିକେ କମଜୋରି ବା ମାନସିକ କମଜୋରି ଦେଖା ଦେଇପାରେ, ଓଭର କନଫିଡେନ୍ସ ଦେଖା ଦେଇପାରେ। ଆଜି lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, କର୍ମକ୍ଷେତ୍ର ମଧ୍ୟ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଟିକେ କମଜୋରି ଦେଖାଦେଉଛି। ଆଜି lucky number 8, lucky colours black, lucky direction west direction. ଭଗବାନ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଶ୍ରଦ୍ଧା କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ମଧ୍ୟ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସନ୍ତାନକୁ ନେଇ ଟିକେ ଚିନ୍ତା ବୃଦ୍ଧି ହେବ, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ। ଧନିଷ୍ଠ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବେଟର ରହିବ, ପରିବାରଙ୍କର ସମସ୍ତଙ୍କର ସହଯୋଗତା ପ୍ରାପ୍ତି ହେବ, ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେଉଛି। ଆଜି lucky number 4, lucky colours grey, lucky direction south west direction. ଭଗବାନ ନିଜର ଗୃହର ଇଷ୍ଟଦେବୀ ଇଷ୍ଟଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ ବା ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଶତଭିଷା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ହସ୍ପିଟାଲରେ ପଇସା ଖର୍ଚ୍ଚ ଦେଖାଯାଉଛି ବା ଦୂରଯାତ୍ରା କରିବା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। Lucky number 9, lucky colours red, lucky direction south direction. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ କୌଣସି ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ଜଲ୍ଦବାଜି କେବେ କାର୍ଯ୍ୟ କରନ୍ତୁ, ଯଥେଷ୍ଟ ସାବଧାନ। ଆଜି lucky number 9, lucky colours red, lucky direction south direction. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଅରଖ ପତ୍ରରେ ରାମ ନାମ ଲେଖି ଅର୍ପଣ କରନ୍ତୁ। ଦେଖିବେ ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ପ୍ରତି ପିତାଙ୍କ ଦ୍ୱାରା ସପୋର୍ଟ, ପାରିବାରିକ ସମସ୍ୟା ଦୂର। ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ସକ୍ସେସଫୁଲ ମଧ୍ୟ ଦେଖାଯାଉଛି। ଆଜି lucky number 6, lucky colours white, lucky direction south east direction. ଭଗବାନ ରାମ ନାମ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଉତ୍ତର ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦିବାଜି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ କିଛି ନା କିଛି ପରେଶାନୀ ଦେଖା ଦେଇପାରେ। ବନ୍ଧୁ ବାନ୍ଧବ ମିତ୍ରତା ଭିତରେ ଅମଳିନତା।
ଦେଖାଦେବ, ଅସନ୍ତୁଷ୍ଟତା ଭାବ ଦେଖାଦେବ। ଆଜି lucky number 8, lucky colours black, lucky direction west direction ଏବଂ ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ନାଗ ଦେବତାଙ୍କୁ ଆଜି ଟିକେ ଅର୍ଘ୍ୟ ଦାନ କରନ୍ତୁ ବା ଦୁଗ୍ଧ ଦାନ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ରେବତୀ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ମଧ୍ୟ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ପ୍ରତି ସଜାଗ ରହିବାର ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ନିଜର ଆତ୍ମୀୟତାର ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 1, lucky colours pink, lucky direction east direction। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜି ଦିନଟି ବେଶ ଭଲରେ କଟିବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଏବେ ସମୟ ହେଇଛି, ଆସନ୍ତୁ ଜାଣିବା ଆଜି ଦିନର ଟିପ୍ସ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟେ। ଆମେ ସମସ୍ତେ ବେପାର ବାଣିଜ୍ୟ କରିଥାଉ, ବେପାର ବାଣିଜ୍ୟ ଫ୍ୟାକ୍ଟ୍ରି ବି ମଧ୍ୟ କରିଥାନ୍ତି। ତାହାକୁ ଡେଭଲପ୍ କରିବା ପାଇଁ ଏତେ ସୁନ୍ଦର ଜିନିଷ ଆମ ଭାଗ୍ୟରେ ଅଛି, ପରିକଳ୍ପନା କରିହେବ ନାହିଁ। ଯଦି ଆମେ ଛୋଟିଆ ମୋଟିଆ ଯେକୌଣସି ଦୋକାନ ଗୋଟେ କରିଛେ ବା ବେପାର କରୁଛେ ବା ଗୃହରେ ଆମେ କିଛି ଅଫିସିଆଲି ମ୍ୟାଟର ରଖିଛେ ବା ଅଫିସ ଭିତରେ ଆମେ ବସୁଛେ, ମନେ ରଖିଥାନ୍ତୁ, ସାଉଥ ଡିରେକ୍ସନରେ ୟାନି ଦକ୍ଷିଣ ଦିଗ କାନ୍ଥରେ ଆପଣ ଭାରତର ମାନଚିତ୍ର ଲଗାନ୍ତୁ। ଦକ୍ଷିଣ ଦିଗ କାନ୍ଥରେ ଭାରତର ମାନଚିତ୍ର ଲଗାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଯଦି ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ କିଛି ବିଜନେସ୍ କରୁଛନ୍ତି, ଦେଶ ବିଦେଶ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ୱାର୍ଲଡର ମ୍ୟାପଟାକୁ ରଖିବେ। ଦକ୍ଷିଣ ଦିଗରେ ୱାର୍ଲଡ ମ୍ୟାପ୍ ରଖିବେ, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ନିଶ୍ଚିତ ରୂପରେ ଆପଣ ସକ୍ସେସଫୁଲ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଯଦି ଆପଣ ଇଣ୍ଟରନ୍ୟାସନାଲ ବିଜନେସ୍ କରୁଛନ୍ତି ବା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ଆପଣଙ୍କ ଟେବୁଲ ହେବା ଦରକାର ହ୍ୱାଇଟ୍। ନିଶ୍ଚିତ ରୂପରେ ଅଧିକରୁ ଅଧିକ ସଫଳତା ଦେଖାଦେବ। କୃଷି ମଧ୍ୟ ହ୍ୱାଇଟ୍, ଆଇଦର ଅଫ୍ ହ୍ୱାଇଟ୍ ହେବା ଦରକାର, ତାର ଅଧିକରୁ ଅଧିକ ସଫଳତା ଦେଖାଦେଇଥାଏ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୁଏ, ଧନ ଉପାର୍ଜନ ହୋଇଥାଏ। ତାହେଲେ ଆମେ ନିଜେ କ'ଣ କରିବା ନା, ଯଦି ଇଣ୍ଟରନ୍ୟାସନାଲ ଲେଭେଲ ବିଜନେସ୍ ହେଲା, ତାହେଲେ ୱାର୍ଲଡ ମ୍ୟାପ୍ ସାଉଥ କାନ୍ଥରେ ରଖିବା, ତାହେଲେ ଅଧିକରୁ ଅଧିକ ସଫଳତା ହେବ। ଯଦି ଆମେ ଘରେ କୌଣସି ବିଜନେସ୍ କରୁଛେ, ଇଣ୍ଡିଆ ଭିତରେ କରୁଛେ ବା ଆମେ କୌଣସି ବେପାର ବାଣିଜ୍ୟ କରୁଛେ, ତାହେଲେ ଦକ୍ଷିଣ ଦିଗ କାନ୍ଥରେ ଆମେ ଭାରତର ମାନଚିତ୍ର ଲଗେଇଲେ ଅଧିକରୁ ଅଧିକ ସଫଳତା ଦେବ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ସମୟ ଯଦି ଇଣ୍ଟରନ୍ୟାସନାଲ ଆପଣ ବିଜନେସ୍ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, 11ଟି ଗୋମତୀ ଚକ୍ର ଜାଫରାନ କେଶରୀ ସହିତ ଧଳା ଶ୍ୱେତ ଅରଖ ଗଛର ଚେରକୁ ଏକ ନାଲି କପଡ଼ାରେ ବାନ୍ଧି ବେପାର କ୍ଷେତ୍ରରେ ରଖନ୍ତୁ, ବେପାର ବୃଦ୍ଧି ହେବ। ଯଦି ଇଣ୍ଡିଆରେ କୌଣସି ବିଜନେସ୍ କରୁଛନ୍ତି, ଦକ୍ଷିଣ ଦିଗରେ ଭାରତ ମାନଚିତ୍ର ଲଗାଇ ଶ୍ୱେତ ଅପରାଜିତା ଚେର 7ଟି କଉଡ଼ି ଜାଫରାନୀ କେଶର ସହିତ ଅଷ୍ଟସ୍କନ୍ଦ ଚନ୍ଦନ ଲଗାଇ ଆପଣ ତାକୁ ଲକ୍ଷ୍ମୀଙ୍କ ନାମରେ ପୂଜା କରି ନିଶ୍ଚିତ କର୍ମକ୍ଷେତ୍ର, ବେପାର ବାଣିଜ୍ୟ କ୍ଷେତ୍ର ରଖନ୍ତୁ, ଅଧିକରୁ ଅଧିକ ସଫଳତା ହେବ। ଧନ, ସୁଖ, ଶାନ୍ତି, ସମୃଦ୍ଧି ଯଥେଷ୍ଟ ପ୍ରାପ୍ତି ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
ରାଶିଫଳ, କଳିଙ୍ଗ ଟିଭି, N2, plot number 187, IRC village, Nayapalli, Bhubaneswar 15।
ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।